ଓଡ଼ିଶାରେ ପ୍ରତି ପରିବାରକୁ ପ୍ରତ୍ୟେକ ମାସରେ 200 ୟୁନିଟ୍ ଦେୟମୁକ୍ତ ତଥା ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବାକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବୀ। 5 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ହଜାର ହଜାର ଜନସାଧାରଣଙ୍କ ବିକ୍ଷୋଭ। ଢେଙ୍କାନାଳରେ ଆରମ୍ଭ ହେଲାଣି ବିଜୁଳି ଆନ୍ଦୋଳନ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ସମସ୍ତ ସହର ବା ଗାଁରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲି ଓଡ଼ିଶାର 200 ୟୁନିଟ୍ ଦେୟମୁକ୍ତି ବିଜୁଳି ଦାବି କରି 5 ଲକ୍ଷରୁ ଉର୍ଦ୍ଧ୍ୱ ବିଜୁଳି ଉପଭୋକ୍ତାଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ଗତ ଜୁନ୍ 8 ତାରିଖରେ ଭୁବନେଶ୍ୱରରେ ପ୍ରତିବାଦ ସଭା କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଏଥିରେ କର୍ଣ୍ଣପାତ କରିବା ପରିବର୍ତ୍ତେ ବିଜୁଳି ବିତରକ ସଂସ୍ଥା ବା ଟାଟା କମ୍ପାନୀ ଦ୍ୱାରା ବାରମ୍ବାର ଶୋଷଣ କରୁଛନ୍ତି। ଠିକ୍ ଏତିକି ବେଳେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର ଅନ୍ୟ ରାଜ୍ୟରୁ ବିଜୁଳି କିଣି 75% ସମସ୍ତ ବର୍ଗର ଘରୋଇ ଉପଭୋକ୍ତାଙ୍କୁ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ କରିଛନ୍ତି ଓ ପଞ୍ଜାବ ସରକାର ରାଜ୍ୟରେ 88% ଘରୋଇ ଉପଭୋକ୍ତାଙ୍କୁ ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ କରିଛନ୍ତି। ତେବେ ଦିଲ୍ଲୀ ଓ ପଞ୍ଜାବ ସରକାର ଦେୟମୁକ୍ତ ବିଜୁଳି ଉପଭୋକ୍ତାଙ୍କୁ ଯୋଗାଇ ଦେଉଥିବା ବେଳେ ଓଡ଼ିଶାରେ କାହିଁକି ହେଉନି ବୋଲି ପ୍ରଶ୍ନ କରିଛି ଆପ୍। ତେବେ ପଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ କାତପଦା, କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ପଞ୍ଚାୟତ ଶାଳପଡ଼ା, ଓଡ଼ପଡ଼ା ବ୍ଲକ ବଳରାମପୁର ପଞ୍ଚାୟତର ଦଳିତ ବସ୍ତିର ଲୋକମାନେ ମାସ ମାସ ଧରି ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏପରିକି ଢେଙ୍କାନାଳ ପୌରାଞ୍ଚଳ ବିଭିନ୍ନ ଦଳିତ ବସ୍ତି, ହାଟ ରୋଡ଼ ଦଳିତ ବସ୍ତିର ସୌଭାଗ୍ୟ ଯୋଜନାର ହିତାଧିକାରୀଙ୍କୁ ଗତ 6 ମାସ ହେଲା ଟାଟା ପାୱାର ସେମାନଙ୍କୁ ବିଦ୍ୟୁତ ସେବାରୁ ବଞ୍ଚିତ କରିଛନ୍ତି। ଏନେଇ ଦାବି ମଧ୍ୟ କରାଯାଇଛି। ଯଦି ଆଗାମୀ ଦିନରେ ଦାବି ହାସଲ ପାଇଁ ଓଡ଼ିଶା ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ ବ୍ଲକ ହଜାର ହଜାର କର୍ମୀ ଯୋଗ ଦେଇଥିଲେ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ କେବେ ପୂରିବ ଏମାନଙ୍କ ଦାବି ବା ଡିମାଣ୍ଡ?
ସମ୍ମୁଖରେ ଗୋଟେ ଦୁଃଖର ସହିତ କହିବାକୁ ପଡୁଛି, ବିଜୁଳି ଆମ ଓଡ଼ିଶା ରାଜ୍ୟରେ ଉତ୍ପାଦନ ହେଉଛି, କିନ୍ତୁ ଆମେ ଏହାର ଦୁର୍ନୀତିର ଶିକାର ହେଉଛୁ।
କେମିତି ତାଙ୍କ ପାଖରେ
ଆମେ ଆମର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛୁ। ବିଜୁଳି ଆମର ମୌଳିକ ହିସାବରେ ଗଣିତ, ମୌଳିକ ଅଧିକାର ହିସାବରେ ଗଣିତି ହେଉଛି, କିନ୍ତୁ ଆମେ ଆମର ମୌଳିକ ସୁବିଧା ପାଇପାରୁନୁ। ବଡ଼ ଦୁଃଖର ସହିତ କହିବାକୁ ପଡୁଛି, 26 ବର୍ଷ ହେଲା ଯୋଉ ବିଜେଡି ସରକାର ଏଠି ଶାସନ କରୁଛି, ସେ ଦୁର୍ନୀତିରେ ଲିପ୍ତ ଅଛି, ଦୁର୍ନୀତିର ଗନ୍ତାଘରରେ ପାଲଟି ଯାଇଛି। ଏ ସରକାର ଯୋଉ ଦୁର୍ନୀତି କରୁଛି, ଦୁର୍ନୀତିର ଶିକାର ଆମମାନେ ସବୁ ହଉଛନ୍ତି। ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ, ପ୍ରତି ଗାଁରେ ସମସ୍ତ। ଆମେ ଚାହୁଁଛୁ, ଏ ଯୋଉ ସରକାର ଦୁର୍ନୀତିରେ ଲିପ୍ତ ଅଛି, ଆମକୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ କରୁଛି, ସେ ଆମକୁ ଆମର ମୌଳିକ ସୁବିଧା ଦଉ। ଆମେ 200 ୟୁନିଟ ଦେୟମୁକ୍ତ ବିଜୁଳି ପ୍ରତି ଘରେ ଘରେ ପହଞ୍ଚିବାର ସୁବିଧା କରୁ, ପ୍ରତି ଲୋକ ଆମର ପାଆନ୍ତୁ। ନହେଲେ ଆମେ ଆଜି ତ ଆମେ ଆସିଛୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ। ଯଦି ଏ ଦାବିପତ୍ର ଉପରେ ସେ କାର୍ଯ୍ୟକାରୀ ନ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ପ୍ରତି ବ୍ଲକରେ ହେବ, ପ୍ରତି ପଞ୍ଚାୟତରେ ହେବ, ପ୍ରତି ୱାର୍ଡରେ ହେବ।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି। ଆଜି ଆମ୍ ଆଦମୀ ପାର୍ଟି ଏହି ଆନ୍ଦୋଳନ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଯେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ପାୱାର କଟ୍ ହେଉଛି, ଦିନକୁ 50 ଥର ପାୱାର କଟ୍ ହେଉଛି, ତାକୁ ଆମେ ବିରୋଧ କରୁଛୁ। ଏଇ ପାୱାର କଟ୍ ବନ୍ଦ କରାଯାଉ। ତା ଛଡ଼ା ଯେଉଁ ଲୋ ଭୋଲ୍ଟେଜ ହେଉଛି, ପଙ୍ଖା ଚାଲୁନି, ଘରର ଯେଉଁ ବୈଦ୍ୟୁତିକ ଉପକରଣ ତା ବି ଖରାପ ହେଉଛି, ଏସବୁ ଲୋକମାନେ ଗରମରେ ଯେଉଁ ଅତିଷ୍ଠ ହେଉଛନ୍ତି, ସେଥିପାଇଁ ଆମେ ନିହାତି ଦାବି କରୁଛୁ ଯେ ପ୍ରପର 220 ଭୋଲ୍ଟ ଦିଆଯାଉ ଏବଂ ଯେଉଁ ଗରିବ ଭାଇ ଭଉଣୀମାନଙ୍କର ଏଇ ଖରାଦିନେ ଗ୍ରୀଷ୍ମ ଋତୁରେ ଯେଉଁ କନେକ୍ସନ କଟାଯାଇଛି, ତାକୁ ନିହାତି ଭାବରେ ଯୋଡ଼ାଯାଉ। ଏବଂ ଆଉ ଗୋଟେ ଦାବି କରୁଛୁ, ଯଦି ଦିଲ୍ଲୀରେ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି 200 ୟୁନିଟ, 300 ୟୁନିଟ ଦେୟମୁକ୍ତ ବିଜୁଳି ଦେଇପାରୁଛି, ତାହେଲେ ଓଡ଼ିଶାରେ ମଧ୍ୟ ଓଡ଼ିଶାବାସୀକୁ 200 ୟୁନିଟ ଦେୟମୁକ୍ତ ବିଜୁଳି କରାଯାଉ। କାହିଁକି ନା ଓଡ଼ିଶା ହେଉଛି ଗୋଟେ ବିଜୁଳି ପ୍ରଡକ୍ସନ କରୁଛି ଏବଂ ତା ବିଜୁଳି ବଳୁଛି ବୋଲି ଅନ୍ୟ ରାଜ୍ୟ ବିକୁଛି। ଆମେ ଦାବି କରୁଛୁ 200 ୟୁନିଟ ବିଜୁଳି ମାଗଣା ଦିଆଯାଉ। ନ ଦିଆଯାଏ, ଆମ୍ ଆଦମୀ ପାର୍ଟି ଆଜି ଯୋଉ ଲୋକମାନେ ଆସିଛନ୍ତି, ଏଇ ଲୋକମାନେ ନୁହନ୍ତି, ଏଇ ଲୋକମାନେ ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ଏଇ ସରକାରକୁ, ଏଇ ଯୋଉ ଅଛନ୍ତି ଆମର କେନ୍ଦ୍ର ସରକାର ବା ରାଜ୍ୟ ସରକାର, ତାଙ୍କୁ ଏଇ ଲୋକମାନେ ହିଁ ଜବାବ ଦେବେ।
ବଳକା ରାଜ୍ୟ ବୋଲି ଓଡ଼ିଶାର ଶକ୍ତିମନ୍ତ୍ରୀ ପ୍ରଚାର ପ୍ରସାର କରୁଛନ୍ତି, ଯାହା ପାଇଁ ଡିଣ୍ଡିମ ପିଟୁଛନ୍ତି ଓଡ଼ିଶାରେ କୌଣସି ପ୍ରକାର ଅସୁବିଧାର ନାହିଁ ବୋଲି। କିନ୍ତୁ ପଞ୍ଜାବ, ଦିଲ୍ଲୀରେ ଏଇଠୁ କିଣିକି ନେଇକି ଯଦି ସେମାନେ ମାଗଣା ଦେଇପାରୁଛନ୍ତି, ତାହେଲେ ଓଡ଼ିଶାର ସାଧାରଣ ଜନତା କାହିଁକି ଅଧିକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି? ତେଣୁ ଆମେ ବିଗତ ଦିନ ଜୁନ 8 ତାରିଖ ଦିନ ଆମେ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ, ଯେ ଓଡ଼ିଶା ରାଜା ଆବାହକ ନେତୃତ୍ୱରେ, ଯେତେବେଳେ ଭୁବନେଶ୍ୱର ମଇଦାନ ଉପରେ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ ଏବଂ ଲକ୍ଷାଧିକ ଫର୍ମ ନେଇକି ଲୋକମାନଙ୍କର ଲକ୍ଷାଧିକ ଫର୍ମ ନେଇ ଡିପୋଜିଟ୍ କରିଥିଲୁ, ଆଜି ପର୍ଯ୍ୟନ୍ତ ସରକାରଙ୍କ କର୍ଣ୍ଣଗୋଚର ହେଲା ନାହିଁ। ସେଥିପାଇଁ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ଏଇଟା ଆମେ ଦୃଢ଼ ସଂକଳ୍ପ ନେଇଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବୁ। ଆପରେ ଯଦି ସରକାର କର୍ଣ୍ଣଗୋଚର ନ କରନ୍ତି, ତେବେ ରାଜରାସ୍ତାରେ ପୁରା ଜାଗା ଜାଗାରେ ଲଢ଼େଇ ହେବ। ଆମେ ବାଟ ଚଲେଇ ଦେବୁ ନାହିଁ, କାହିଁକିନା ଏଇଟା ଆମର ମୌଳିକ ଅଧିକାର, ଏଇଟା ଆମର ହକ୍। ବିନା ଇଲେକ୍ଟ୍ରିରେ କେହି ବି ବଞ୍ଚି ପାରିବନି। ତାହେଲେ କ'ଣ ପାଇଁ ସରକାର ଏତେ ଅନ୍ୟାୟ କରୁଛନ୍ତି ଆମ ପ୍ରତି? କ'ଣ ପାଇଁ ବିକି ଦେଇକିରି ଅଲଗା ଅଲଗା ହାତକୁ ପ୍ରାଇଭେସନ କରିଦେଇ କାହିଁକି ଆମକୁ ହଇରାଣ କରୁଛନ୍ତି? ତ ଆଜି ଆମେ ସରକାରଙ୍କ କର୍ଣ୍ଣଭେଦୀ ଏ ଯୋଉ ଅଧିକାର, କର୍ଣ୍ଣଭେଦୀ ବାଣ ଦଉଛୁ। ଆମର ଇଏ ଦରକାର ନାହିଁ। 200 ୟୁନିଟ ବିଜୁଳି, ଦେୟମୁକ୍ତ ବିଜୁଳି ଆମର ଦରକାର। ଯେ ଆମର ଢେଙ୍କାନାଳ ଜିଲ୍ଲାର ସଭାପତିତ୍ୱ ଅଧିକାର କରିଛନ୍ତି ପଙ୍କଜ ନାୟକ ଏବଂ ମ୍ୟାଡମ ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି ହଜାର ହଜାର ଲୋକ ରାଜରାସ୍ତାରେ ଚାଲି ଚାଲି ଆସୁଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜଣେଇ ଦଉଛୁ, ଯଦି ବାସ୍ତବିକ ଅସୁବିଧା ନଥାନ୍ତା, ଲୋକମାନେ ଏ ଖରାରେ ଚାଲିକି ଆସନ୍ତେନି। ସରକାର ଏଇଟା ଟିକେ ନିଜେ ରାଜରାସ୍ତାକୁ ଆସି ଦେଖିବାକୁ ଆମର ଅନୁରୋଧ ଏବଂ ଏ ଅଧିକାରକୁ ପୂରଣ କରିବାକୁ ଆମର ଅନୁରୋଧ। ଯଦି ନ କରିବେ, ଆଗାମୀ ଦିନରେ ବଳବତ୍ତର ହେବ, ହଜାର ହଜାର ଆପିଆନ୍ସ ରାଜରାସ୍ତାକୁ ଓହ୍ଲେଇବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଅ ନ୍ୟୁଜ୍।